ବର୍ଷ କାହା ମନରେ ଭରିଦିଏ ଅଜସ୍ର ସୁଖ, ଅନେକ ଆଶା ଆଉ ଅନେକ ସ୍ୱପ୍ନ। ବାସ୍ତବରେ ତାହା ଭୁଲ ପ୍ରମାଣିତ ହୋଇଛି ନିଆଳି ନିର୍ବାଚନ ମଣ୍ଡଳୀର ନିଆଳି ବ୍ଲକ ମାଧବ ପ୍ରଧାନ ସାହିରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡରେ ପାଞ୍ଚଟି ପରିବାର ଚାଳଘର ପୋଡ଼ି ପାଉଁଶ ହୋଇଯାଇଛି। ଘରର ସମ୍ପୂର୍ଣ୍ଣ ଆସବାବପତ୍ର ଏବଂ ଧାନ ଚାଉଳ ପୋଡ଼ି ମାଟିରେ ମିଶିଯାଇଛି। ପିନ୍ଧିବାକୁ ଲୁଗା ଖଣ୍ଡିଏ ବି ନାହିଁ। ଏହି ପରିବାରଙ୍କ ବହୁ ସମାଜସେବୀ ସଂଗଠନ ଏବଂ ରାଜନେତାମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଗତକାଲି ମଧ୍ୟ ନିଆଳି ଅଞ୍ଚଳର ସେବକ, ଦୁଃଖୀ ଗରିବଙ୍କ ସାଥୀ ତଥା ବିଜୁ ଜନତା ଦଳର ରାଜ୍ୟ ଯୁଗ୍ମ ସମ୍ପାଦକ ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପୁଲକ ମହାନ୍ତି ଗୁଣ୍ଡିଚି ମୂଷା ପରି ସାହାଯ୍ୟର ହାତ ବଢ଼ାଇଛନ୍ତି। ପିନ୍ଧିବା ପାଇଁ ବସ୍ତ୍ର, କମ୍ବଳ ଏବଂ ଖାଦ୍ୟ ସାମଗ୍ରୀ ସହିତ କିଛି ଅର୍ଥ ସାହାଯ୍ୟ କରିଥିଲେ ଏବଂ କିଭଳି ଭାବରେ ସରକାରୀ ସାହାଯ୍ୟ ତୁରନ୍ତ ମିଳିବ ସେ ବାବଦରେ ସରକାରଙ୍କ ସହିତ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କଟକ ଜିଲ୍ଲା ବାରଙ୍ଗରୁ ପ୍ରକାଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।